ଆପଣମାନେ ବିଶ୍ୱାସ କରିବେ କି, ଏତେ ଛୋଟ ପିଲା, କେତେ କୁନି ବୟସରୁ କିନ୍ତୁ ପୁରା ହନୁମାନ ଚାଳିଶାକୁ ମନେ ରଖିଛି। ଏଇଟା ହଉଛି ରାମ ନାମ ଏବଂ ହନୁମାନ ଚାଳିସାର ଶକ୍ତି। ଦେଖନ୍ତୁ ମୋ କୁନି ଭାଇ କେମିତି ରାମ ନାମ ଜପ କରି ହନୁମାନ ଚାଳିସା କେବଳ ଶୁଣିକି ଏବଂ ପାଠ କରିକି ସମ୍ପୂର୍ଣ୍ଣ ହନୁମାନ ଚାଳିଶାକୁ ମନେ ରଖିଛି। ଫାଷ୍ଟ ତ ଏଇ ପିଲାକୁ ଆଖି ବନ୍ଦ କରି ତାର ହନୁମାନ ଚାଳିଶାକୁ ଶୁଣନ୍ତୁ ଏବଂ କମେଣ୍ଟରେ ନିଶ୍ଚିନ୍ତ ତାର ବୟସ କେତେ ମତେ ଜଣେଇବେ ଏବଂ ତା ସହିତ ଯଦି କିଛି ଭୁଲ ହେଇଥାଏ ତାର ପ୍ରୋନାଉନ୍ସିଏସନରେ କିଛି ବି, ତାହେଲେ କମେଣ୍ଟରେ ଜଣେଇବେ ଏବଂ ତାକୁ କ୍ଷମା କରିଦେବେ। ଏବେ ଆସନ୍ତୁ, ଆଖି ବନ୍ଦ କରନ୍ତୁ, ଏହି କୁନି ପିଲାର କୁନି ଭଏସରେ ହନୁମାନ ଚାଳିଶାକୁ ଶୁଣନ୍ତୁ।
ଜୟ ଶ୍ରୀ ରାମ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ପ୍ରଭୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରଣ ସୁମତି କେ ସଂଗ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶ। ହାତ ବଜ୍ର ଓ ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେସରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ को आतुर। ପ୍ରଭୁ ଚରିତ୍ର ସୁନବେ को ରସିଆ, ରାମ ଲଖନ ସୀତା ମନ ବସିଆ। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। जीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरतहि सम भाई। सहस बदन तुम्हरो जस गान, अस कहि श्रीपति कंठ लगान। सनकादिक ब्रह्मादि मुनीसा, नारद सारद सहित अहीसा। यम कुबेर दिगपाल जहांते, कवि कोविद कहि सत कहते। तुम उपकार सुग्रीवहि कीन्हा, राम मिलाए राजपद दीन्हा। तुम्हरे मंत्र विभीषण माना, लंकेश्वर भए सब जग जाना। युग सहस्र योजन पर भानु, लील्योताहि मधुर फल जानु। प्रभु मुद्रिका मेलि मुख माहि, जलधि लांघि गए अचरज नाहि। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहै तुम्हारी सरना, तुम रक्षक काहू को डरना। अपना तेज समारी आप, तीनों लोक हाँकते कांपे। भूत पिशाच निकट नहीं आवे, महावीर जब सुनावे। नासै रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ाए, मन क्रम बचन ध्यान जो लाए। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लाए, सोए अमित जीवन फल पावे। चारों जुग परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारी पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटे मिटे सब पीरा, जो सुमिरे हनुमत बल बीरा। जय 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 हनुमान गोसाई, कृपा करो गुरुदेव की नाईं। जो सत बार पाठ कर कोई, छूटै बंदी महा सुख होई। जो पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजय नाथ हृदय महा डेरा। पवन तनय संकट हरण, मंगल मूर्ति रूप। राम लखन सीता सहित हृदय बसहु सुर भूप। अरे प्रभु राम जय जय राम, सियापति राम जय जय राम। रामचंद्र की जय। ଜୟ ଶ୍ରୀ ରାମ, ଜୟ ବଜରଙ୍ଗବଳୀ କି ଜୟ।
ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ଦେଖିଲେ ଏଇ ପିଲାର ଭଏସରେ କେତେ କୃପା ଅଛି ଭଗବାନଙ୍କର। ସମ୍ପୂର୍ଣ୍ଣ ହନୁମାନ ଚାଳିଶାକୁ ସେ ମୁଖସ୍ଥ କରିଛି। ଆପଣ ଭାବୁଥିବେ କଣ ପାଇଁ ଏମିତି କଲି। ଦେଖନ୍ତୁ, ଆପଣ ମାନେ କୁହନ୍ତି ନା ହନୁମାନ ଚାଳିଶାର ରାମ ନାମର କିଛି ପ୍ରଭାବ ନାହିଁ। କାଲି ଭିଡିଓ ସାରିକି ତଳେ ଯାଇ ଦେଖେ ତ ଭାଗବତ ପଢା। ଜୟ ଜଗନ୍ନାଥ ଚ୍ୟାନେଲରେ ସବୁବେଳେ ସନ୍ଧ୍ୟା ଟାଇମରେ ଭାଗବତ ପଢନ୍ତି ନମିତା ଅଗ୍ରୱାଲ। ମୁଁ କାଲି ତଳେ ଯାଇ ଦେଖେ ତ ଫାଷ୍ଟ ତ ପ୍ରତ୍ୟେକ ଭାଗବତର ଷ୍ଟାର୍ଟିଂରୁ ଗୋବିନ୍ଦ ଗୋବିନ୍ଦ ପଦୁ ଗଣୁଛି ମକରନ୍ଦ ପାଠ କରାଯାଏ। ମୁଁ କୁନି ଭାଇ ବସିକି ସେ ଗୀତଟିକୁ ଦୋହରଉଛି। ନମିତା ଅଗ୍ରୱାଲ ବୋଲୁଛନ୍ତି, କିନ୍ତୁ ଇଏ ତା ଟୋନରେ ପୁରା ସମ୍ପୂର୍ଣ୍ଣ ଯେତିକି ଗୋବିନ୍ଦ ଗୋବିନ୍ଦ ଷ୍ଟାର୍ଟିଂରୁ ସେ ତାକୁ ସମ୍ପୂର୍ଣ୍ଣ ବୋଲିଦେଲା ମନେ ମନେ। ମୁଁ କହିଲି ୟାର ଏତକ ମନ ଅଛି।
କେତେ ଟ୍ୟାଲେଣ୍ଟ ୟା ପାଖରେ ଅଛି। ପୁଣି ମୁଁ ଭାବିଲି ୟାକୁ ତ ହନୁମାନ ଚାଳିସା ଆଗରୁ ବି, କେତେ ଆଗରୁ, 3 ବର୍ଷ ପୂର୍ବରୁ ସେ ତାର ମନ ଅଛି। ମୁଁ କହିଲି ୟାର ତ ମନ ଅଛି, ଆକୁ ଯଦି ମୁଁ ଭିଡିଓରେ ଦେଖାଏ ତ ଲୋକମାନଙ୍କୁ ଗୋଟେ ପ୍ରମାଣ ମିଳିବ। ଲୋକମାନେ କହୁଛନ୍ତି ନା ଯେ ପ୍ରଭୁଙ୍କର କିଛି ଫାଇଦା ନାହିଁ ନାମ ଜପରେ, ରାମ ନାମର କିଛି ମହିମା ନାହିଁ, ହନୁମାନ ଚାଳିଶାର କିଛି ମହିମା ନାହିଁ, ତ ତାଙ୍କୁ ଏଇଟାକୁ ଦେଖେଇବା ବହୁତ ଭଲ ହବ। ସେଥିପାଇଁ ମୁଁ ତାକୁ ଫାଷ୍ଟ ବୁଝେଇଲି ଏବଂ ଫାଷ୍ଟ ତାକୁ କହିଲି, ଧନୁ, ଟିକେ ଏବେ ବୋଲିଲୁ ମୋ ଆଗରେ। ସେ ମୋ ଆଗରେ ବୋଲିଲା। ତାକୁ ବହୁତ ମନେଇବା ପାଇଁ କି ବହୁତ କହିଲା, ନା, ଲୋକମାନେ ଦେଖିଦେବେ, ସମସ୍ତେ ଦେଖିବେ ମତେ। ତାକୁ ଟିକେ କିଛି ଲାଞ୍ଚ ଦେଇକି ବୁଝେଇବା ପାଇଁ ପଡିଲା ଯେ ନାଇଁ, ଚାଲେ, ଭଲ ହବ। ତାପରେ କାଲି ହିଁ ମୁଁ ତାର ଭିଡିଓଟିକୁ ସୁଟ କରିଦେଇଥିଲି, ଆଜି ମୋ ଭିଡିଓରେ ଲଗେଇବି ବୋଲିକି। ତେଣୁ ସେ ବୋଲିଲା। ଭାବନ୍ତୁ ଭଗବାନଙ୍କର କେତେ କୃପା ଅଛି। ସେ ଏତେ କମ ବୟସରୁ, ଏତିକି ନୁହେଁ, ସେ ତା ନିଜ କ୍ଲାସରେ ସବୁବେଳେ ଫାଷ୍ଟ ହୁଏ। ଏମିତି କୌଣସି ପାଠ ନାହିଁ ଯୋଉଟା କି ତା କ୍ଲାସରେ ତାର ମନ ନଥିବ। ପ୍ରତ୍ୟେକ ଇଂଲିଶ ୱାର୍ଡ, କେତେ ଜୀବଜନ୍ତୁ, କେତେ ଫଳ ପରିବା, ସବୁର ନାଁକୁ ଇଂଲିଶରେ ମନେ ରଖିଛି। ଯାହା ତାକୁ କହିବ ସବୁ ମନେ ରଖିଛି। କେମିତି ହେଲା ଏସବୁ ଜିନିଷ? ଏମିତିକି ତାର ବଡ ଭଉଣୀ ଅଛି, ଯିଏକି ଫିଫ୍ଥ କ୍ଲାସରେ ପଢୁଛି, ହଁ, ଫିଫ୍ଥ କ୍ଲାସରେ, ତାକୁ ବି ସମ୍ପୂର୍ଣ୍ଣ ମୁଖସ୍ଥ ଅଛି। ଆପଣ ମାନେ ବି ଚାହିଁଲେ ବି ସେ କୁନି ଝିଅକୁ ବି ଆଣିବେ, ସିଏ ବି ସମ୍ପୂର୍ଣ୍ଣ ହନୁମାନ ଚାଳିସା ବୋଲି ପାରିବ। କେମିତି ହେଲା? ଛୋଟବେଳୁ ସେମାନେ ସେଇ ପରିବେଶରେ ରହିଲେ, ଦେଖିଲେ ମୋ ଦିଦି, ବଡ ଦିଦି ଏମିତି ବୋଲୁଛି। ସେ ମୋର ମାମୁଁ ପୁଅ, ମୋ ମାମୁଁ ଘରେ ରୁହେ ନା, ସେ ସାନ ମାମୁଙ୍କର ପୁଅ। କେତେ ଟ୍ୟାଲେଣ୍ଟ! ସେ ଦେଖିଲେ ଦିଦି ବୋଲୁଛି, ସେ ବି ବୋଲିଲେ, ଶୁଣିଲେ, ରାମ ନାମ ଜପ କଲେ। ସାମାନ୍ୟ ବହୁତ କମ ସମୟ ସେମାନେ ଜପ କରନ୍ତି, ଥରେ ବାସ୍। ଭଗବାନଙ୍କର କୃପା ଦେଖନ୍ତୁ। ସେମିତି ରାମ ନାମର ମହିମା ଆଉ କଣ ଆପଣଙ୍କୁ ଜଣେଇବି? ଗୋଟେ କୁନି ଛୁଆ ଯଦି ଏତେ ସୁନ୍ଦର ଭାବରେ ବୋଲି ପାରୁଛି, ତାହେଲେ ଆଠୁ ଆଉ କଣ ହବ? ତା ସହିତ ଯୋଉମାନେ ରାମ ନାମ ଜପ କରନ୍ତି ନା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ସବୁ ଦୂରେଇ ଯାଏ ତାଙ୍କ ଠାରୁ। ରାମ ନାମ ଏତେ ଶକ୍ତିଶାଳୀ ଯେ ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିଦିଏ। ହଁ, ଭାବନ୍ତୁ ରାମ ନାମ। ଆପଣ ଭାବୁଛନ୍ତି ରାମ ନାମରେ ଏମିତି କଣ ଅଛି? ରାମ ନାମରେ ଏତେ ଶକ୍ତି ଅଛି ଯେ ସ୍ୱୟଂ ଶଙ୍କର ପ୍ରଭୁ ମହାଦେବ ନିରନ୍ତର ରାମ ନାମର ସମାଧି, ରାମ ନାମର ଜପ କରନ୍ତି। ରାମ ନାମରେ ଏତେ ଶକ୍ତି ଅଛି। ଆଉ ଗୋଟେ ପାୱାରଫୁଲ କଥା ଆପଣଙ୍କୁ କହୁଛି, ଆପଣ ମାନଙ୍କର କମେଣ୍ଟରେ ମୁଁ କାଲି ଆପଣ ମାନଙ୍କ ପାଇଁକି ରାମ ନାମର ମେଡିଟେସନ, ପୁରା ଡିପ୍ ମେଡିଟେସନ, ଯଦି ଆମେ ସକାଳୁ 15-20 ମିନିଟ ସେଇ ମେଡିଟେସନ କରିବା, ତାହେଲେ ଆମର ମନ ଶାନ୍ତ ହେବ। କେମିତି ମୁଁ ମେଡିଟେସନ କରେ, ପୁରା ଗାଇଡେଡ ମେଡିଟେସନ ଆଣିବାକୁ ଯାଉଛି ଏବଂ ଆପଣମାନେ ସମସ୍ତେ ତାକୁ ଡେଲି ସକାଳୁ ସେ ମେଡିଟେସନକୁ କଲେ ଆପଣଙ୍କୁ ବହୁତ ଶକ୍ତି ମିଳିବ। ତାପରେ ଆପଣଙ୍କୁ କହୁଛି ଯେ କେମିତି, ଉଦାହରଣ ଦଉଛି, ମାତା ଶବରୀ ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରି, ଆମେ ତ ରାମଙ୍କ ନାମ ଜପ କରିବା ନା, ସ୍ୱୟଂ ହନୁମାନ ଆସିକି ଆମ ପାଖରେ ବିରାଜମାନ କରିବେ। କେମିତି ନା ପୁରା ଲେଖା, ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳମ। ଯେଉଁଠି ରାମ ନାମ ଜପ କରାଯାଏ, ରାମ ନାମର ସ୍ମରଣ କରାଯାଏ, ରାମ ନାମର କଥା କୁହାଯାଏ, ସ୍ୱୟଂ ହନୁମାନ ସେଠି ଆସି ବିରାଜମାନ ହୁଅନ୍ତି। ଯଦି ଆମେ ପ୍ରଭୁଙ୍କ ନାମ ମାନେ ଉଚ୍ଚାରଣ କରିବା, ଆମକୁ ପ୍ରଭୁଙ୍କ ପାଖକୁ ଯିବାକୁ ପଡିବନି, ପ୍ରଭୁ ଆମ ପାଖକୁ ଆସିବେ। କେମିତି? ଯେମିତି ମାତା ଶବରୀ ସବୁବେଳେ ରାମଙ୍କର ନାମ ଜପ କରନ୍ତି, ଫୁଲ ବିଛାନ୍ତି, ଭଗବାନ ସ୍ୱୟଂ ତାଙ୍କ ପାଖକୁ ଗଲେ, ତାଙ୍କ ଘରକୁ, ତାଙ୍କ କୁଡିଆକୁ, ଏବଂ ଗଲେ ତ ଗଲେ, ତାଙ୍କର ଅଇଁଠା କୋଳି ମଧ୍ୟ ଖାଇଲେ। ଆଉ କଣ ଏକ୍ଜାମ୍ପଲ ନା, ବାଲ୍ମୀକି ଏତେ ପାପି ଥିଲେ, ସେ ରାମଙ୍କ ନାଁ ବି ଧରି ପାରୁନଥିଲେ। ମରା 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 ଜପ କରିକି ରାମ ନାମକୁ ପାଇଲେ। ସ୍ୱୟଂ ଭଗବାନ ତାଙ୍କ ପାଖରେ ଆସିକି ବିରାଜମାନ ହେଲେ। କେମିତି? ସେ ପରେ ରାମାୟଣ ଲେଖିଲେ। ଏତେ ବୁଦ୍ଧି, ଏତେ ଶକ୍ତି କୋଉଠି ଆସିଲା? ସ୍ୱୟଂ ପାପୀ ମାନଙ୍କୁ ବି ଭଗବାନ ଏତେ କୃପା କରନ୍ତି ଯେ ତାଙ୍କୁ ବାଲ୍ମୀକି ବନେଇଦେଲେ, ଯିଏକି ରାମାୟଣକୁ ରଚନା କରିଥିଲେ। ଅଜାମିଳ ମାନଙ୍କ ମାନେ ଅଜାମିଳ ନାମକ ଆଉ ଜଣେ ଥିଲେ ଭକ୍ତ, ଯିଏକି ଆଉ ଗୋଟେ ମାନେ ବହୁତ ବଡ ମୋକ୍ଷ ପାଇଥିଲେ ଉଚ୍ଚାରଣ କରିକି ରାମଙ୍କର ନାମ। ସେଥିପାଇଁ କି ସନ୍ତମାନେ କୁହନ୍ତି, ରାମ ଠାରୁ ବଡ ହେଉଛି ରାମଙ୍କର ନାମ। ଆପଣ ଭାବୁଥିବେ ରାମଙ୍କ ନାମ କାହିଁକି ନା, କାହିଁକି ଗୋଟେ ବ୍ୟକ୍ତି ମରି ସାରିଲା ପରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କାହିଁକି ଜପ କରାଯାଏ? କାହିଁକିନା ରାମ ନାମ ହିଁ ସତ୍ୟ। ଆଉ ଯୋଉମାନେ ରାମଙ୍କର ନାମ ଜପ କରନ୍ତି, ରାମଙ୍କୁ ଭକ୍ତି କରନ୍ତି, ସେମାନଙ୍କୁ ସମସ୍ତ ଦେବୀ ଦେବତା ସମସ୍ତେ କୃପା କରନ୍ତି। କାହିଁକି ନା ଲେଖା ଅଛି, ଯା ପର କୃପା ରାମ କି ହୋଇ, ତା ପର କୃପା କରେ ସବ କୋଇ।
ଯାହା ଉପରେ ରାମଙ୍କର କୃପା ହବ, ପ୍ରତ୍ୟେକ ଦେବାଦେବତୀ ଯେତେ ଦୁନିଆରେ ଅଛନ୍ତି ସମସ୍ତଙ୍କର କୃପା ସେ ବ୍ୟକ୍ତି ଉପରେ ହବ। ବଡ ବଡ ଏକ୍ଜାମ୍ପଲ ଅଛି। କଳି ଯୁଗରେ ତ ଆହୁରି ବହୁତ ଭଲ ଏକ୍ଜାମ୍ପଲ ଅଛି। ଏକ୍ଜାମ୍ପଲ କହିଲେ ସମୟ ସରିଯିବ, ସବୁ କିଛି ସରିଯିବ, ଏକ୍ଜାମ୍ପଲ ସରିବ ନାହିଁ। ତେଣୁ ଆମେମାନେ ସମୟ ନଷ୍ଟ ନ କରି କେବଳ ରାମ ନାମ ଜପ କରିବା। ଯେଉଁ ଲୋକ ସତ୍ୟ ଭାବରେ ରାମ ନାମ ଜପ କରେ ନା, ତା ଜୀବନର ଦୁଃଖ ସୁଖରେ ପରିଣତ ହୁଏ, ବିପଦ ମଙ୍ଗଳ ହୋଇଯାଏ, ମନ ଶାନ୍ତି ହୋଇଯାଏ। ସେଥିପାଇଁ କି ରାମ ନାମକୁ ଧରି ରଖ। ଯେତେବେଳେ ଆମେ ଜୀବନରେ ସମ୍ପୂର୍ଣ୍ଣ ସମର୍ପଣ ସହିତ ରାମ ନାମକୁ ଜପ କରିବା, ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ କଣ ହବ ଜାଣିଛନ୍ତି? ଆମେ ଭାବେ ଆମ ଜୀବନରେ କିଛି ପ୍ରଭାବ ପକଉନି, କିନ୍ତୁ ନା, ପ୍ରଭାବ ପକାଏ। କେମିତି ପ୍ରଭାବ ପକେଇବନି? ଯଦି ତୁଳସୀ ଦାସଙ୍କ ଜୀବନରେ ପ୍ରଭାବ ପକେଇଛି, ଯଦି ବାଲ୍ମୀକିଙ୍କ ଜୀବନରେ ପ୍ରଭାବ ପକେଇଛି, ଯଦି ସ୍ୱୟଂ ହନୁମାନଙ୍କ ପାଖରେ ଯେତେ ଶକ୍ତି ଅଛି କେବଳ ରାମ ନାମ ସକାଶେ, ହନୁମାନ ଯଦି ଏତେ ଶକ୍ତି ପାଇଛନ୍ତି, ଅଜର ଅମର ଗୁଣନିଧି ଜ୍ଞାନୀ ନାମ ଅଗ୍ରଗଣ୍ୟମ ଅତୁଳିତ ବଲଧାମଂ, ଯେତେ ତାଙ୍କ ପାଖରେ ଶକ୍ତି ଅଛି ସେ ସବୁ କେବଳ ରାମ ନାମର କୃପା। ହେଲେ ଆମକୁ କଣ ପାଇଁ ମିଳିବନି? ଆମକୁ ମଧ୍ୟ ମିଳିବ। ତେଣୁ ଆମକୁ କେବଳ ସ୍ୱଚ୍ଛ ମନରେ ଭଗବାନଙ୍କର ନାମ ଜପ, କିଛି ନାହିଁ, ଡେଲି ଲାଇଫରେ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ରାମ ନାମ ଜପ କରନ୍ତୁ, ରାମଙ୍କର ନାମକୁ ସ୍ମରଣ କରନ୍ତୁ। ଯେତେବେଳେ ସମୟ ମିଳିଲା, ଯୋଉଠି ବି ଥାଆନ୍ତୁ, ଯୋଉ ଟାଇମରେ ହଉ, ସେମିତି କୌଣସି ନିୟମ ନାହିଁ। ଆପଣ ସକାଳୁ ଉଠିକି ରାମ ନାମ ଜପ କରନ୍ତୁ, ସନ୍ଧ୍ୟାରେ ଜପ କରନ୍ତୁ, ଯେତେବେଳେ ଟାଇମ ମିଳିଲା ରାମଙ୍କର ନାମ ଜପ କରିଦିଅନ୍ତୁ। ଆଉ ସବୁଠୁ ସହଜ ଉପାୟ ରାମ ନାମ ଜପ କରିବାର, ସେଥିପାଇଁ କି ମେଡିଟେସନ ତ ମୁଁ ଆଣୁଛି, ଏବଂ ପ୍ରତ୍ୟେକ ଦିନ ଯଦି ସେଇ ମେଡିଟେସନକୁ ବି କରନ୍ତି, ଆପଣଙ୍କୁ ବହୁତ ଅପାର ଶକ୍ତି ମିଳିବ। କି ନା ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି ଯେ ମୁଁ ଶିବ ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ଯଦି ମୁଁ ଗୋଟେ ଅକ୍ଷର ମିଥ୍ୟା ମଧ୍ୟ କହୁଛି, ତେବେ ମୋର ଜିଭ ପୁରା ଗଳି ଯାଉ, ପୁରା ପାଚି ଯାଉ। ରା ଏବଂ ମ ଏଇ ଦୁଇଟି ଅକ୍ଷର ହେଉଛି ରାମ। ମତେ ଯାହା କିଛି ପ୍ରାପ୍ତ ହେଇଛି ସେ ସବୁ କେବଳ ଏହି ଦୁଇଟି ଅକ୍ଷରରୁ ହିଁ ମିଳିଛି। କିଏ କହୁଛନ୍ତି? ତୁଳସୀ ଦାସ କହୁଛନ୍ତି। ଭଲ ଭାବେ ବୁଝିନିଅ। ଯିଏ ଏଇ କଥାକୁ ବୁଝିଯାଏ ଯେ ନାମରେ ସବୁ କିଛି ଅଛି, ସେ ଲୋକ ଓ ପରଲୋକ ଯାହା ଚାହିଁବ ସେ ସବୁ ଅବସ୍ଥା ପାଇପାରିବ। ଭଗବାନଙ୍କର ଦିବ୍ୟ ଅବସ୍ଥା ହେଉ କି ଲୌକିକ ଜୀବନର ସଫଳତା, ସବୁ କିଛି ନାମରେ ହିଁ ଅଛି। କିନ୍ତୁ ଏ କଥା ମନେ ରଖ, ଯେତେବେଳେ ତୁମେ ନାମ ଜପ କରୁଛ, ସବୁଠାରୁ ପ୍ରଥମେ ତୁମର ପାପ ନଷ୍ଟ ହୁଏ। ପୂର୍ବରୁ ତୁମେ ଯେଉଁ ପାପ କରିଛ, ସେଗୁଡ଼ିକୁ ତୁମକୁ ଦୁଃଖ ଦେବାକୁ ଥିଲା, ନାମ ପ୍ରଥମେ ସେଗୁଡ଼ିକୁ ଦୂର କରେ। ସେଥିପାଇଁ ଆରମ୍ଭରେ ଆମେ ତୁରନ୍ତ ବୁଝିପାରୁନାହୁଁ, କାହିଁକି ନା ଆମେ ଭାବୁ ଆମେ ମାସ ମାସ ଧରି ଜପ କରିଛୁ କିନ୍ତୁ କୌଣସି ଲାଭ ମିଳୁନି। କିନ୍ତୁ ଏହା ଭୁଲ ଧାରଣା। ପ୍ରଭୁଙ୍କର ନାମ ସଚ୍ଚିଦାନନ୍ଦମୟ ଏବଂ ଏହାର ଜପ କେବେ ବିନା ଫଳ ହୋଇପାରେନି। ଲାଭ ହେଉଛି, କିନ୍ତୁ ଆମେ ଅଜ୍ଞାନବଶତଃ ବୁଝିପାରୁନାହୁଁ। ଆମେ ଚାହୁଁଛୁ ଯେ ତୁରନ୍ତ ଏହି ଜୀବନରେ ଭୋଗ ବା ସୁଖ ମିଳୁ। ମନେକର ଆମେ ଜବ୍ ପାଇଁ ଚାହୁଁଛେ, ମନେକର ଆମେ ଗାଡି ପାଇଁ ଚାହୁଁଛେ, ମନେକର ଘର ପାଇଁ ଚାହୁଁଛେ, ସେ ଜିନିଷ ମିଳିବାକୁ ଆମେ ଭାବୁ ସେଇଟା ସୁଖ। କିନ୍ତୁ ନାମ ନିଜର କାମ ନିଜ ନିୟମ ଅନୁଯାୟୀ କରେ, ଆମର ଇଚ୍ଛା ଅନୁଯାୟୀ ନୁହେଁ। ସେଥିପାଇଁ ନାମ ହେଉଛି ଭବ ରୋଗର ଅଚୂକ ଔଷଧ। ପ୍ରଥମେ ଏହା ପାପକୁ ନଷ୍ଟ କରେ, ତାପରେ ଧୀରେ ଧୀରେ ନାମ ପ୍ରତି ରୁଚି ଜନ୍ମ ନିଏ, ନାମ ଗାଇବାରେ ଆନନ୍ଦ ଆସେ, ତାପରେ ହୃଦୟରେ ବ୍ୟାକୁଳତା ଓ ଲାଳସା ଜନ୍ମ ନିଏ ଏବଂ ଶେଷରେ ଭଗବତ ପ୍ରେମକୁ ପ୍ରକାଶ ହୁଏ। ଆପଣ ଭାବୁଛନ୍ତି ନାମର ମହିମା ନାହିଁ? ନାମର ବହୁତ ମହିମା ଅଛି, ବାସ୍ ଆମେ ତାକୁ ଦେଖିପାରୁନେ। ତେଣୁ ନିରନ୍ତର ରାମ ନାମ ଜପ କରନ୍ତୁ, ଦେଖିବେ ଜୀବନରେ ବହୁତ କିଛି ଲାଭ ମିଳିବ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଦେଖାହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।